ନମସ୍କାର, ଜୟ ଜଗନ୍ନାଥ। କାଲି ପ୍ଲାନିଂ ହେଲା କି ବାହାରେ କୁଆଡ଼େ ବୁଲିବାକୁ ଯିବା। ଡିସିର ମୋର ପ୍ଲାନିଂ କଲୁ ରାତି 8:30 9ଟା ହେବ। ମୁଁ କହିଲି ଆମ ପାଖରେ ତ କିଛି ନାହିଁ ରୋଷେଇ ଫୋଷେଇ କରିବା। ଡିସି କହିଲେ ମୋ ପାଖରେ ସବୁ କିଛି ଅଛି, ତୁମେ ଖାଲି ବାହାର ସକାଳୁ। ତ ମୁଁ ଘରେ ବି ନ ଜଣେଇକି ସକାଳୁ ଉଠିଲି, ଗାଧୁଆ ପାଧୁଆ ହେଲା ପରେ ଘରେ କହିଲି ବୋଉକୁ ଆଉ ସିନୁକୁ କହିଲି କି ଆମେ ଯାଉଛୁ ଆଜି କନ୍ଧମାଳ ବୁଲିବା ଲାଗି। ସେମାନେ ମନା କଲେ, ନାଇଁ ଏବେ ତ ଆସିଛୁ, ଗୋଡ଼ ଦେହ ଭଲ ହେଇନି, ଏବେ କ'ଣ ପାଇଁ ବାହାରୁଛୁ? ତ ଏବେ ଟିକେ ଟିକେ ହାଲକା ଆପଣ ଭଲ ପାଇବା ଯେଉଁ ଭଲ ହେଇଗଲେଣି ଅଲରେଡ଼ି, ଆଉ ଟିକେ ଟିକେ ଗୋଡ଼ କାଟୁଛି, ମେଡ଼ିସିନ ନେଇକି ଆସିଛି। ସାମାନ କିଛି ନାହିଁ ଏଥିରେ। ଗୋଟେ ରହିଲା ଆମର ଏଇଟା ପାଣି ପାଇଁ ରଖିଛୁ ଗୋଟେ ଫ୍ରିଡ଼ମ୍ର ବଟଲଟା, ଗ୍ୟାସ୍ ଚୁଲା, ଆଉ କିଛି କଡ଼େଇ, ଆଉ କ'ଣ ସେଇଟା।
ତତ୍କାଳରେ ସବୁ ବ୍ୟବସ୍ଥା ହେଇଛି। ଆମେ ଲିଟରିକିଆ 5ଟା ବୋତଲ ଧରିଲୁ ଭାବିଥିଲୁ, ମୋର ମନେ ପଡ଼ିଲାନି, ଚାଉଳ ବି ଧରିଲିନି। ତ ଭାଇଙ୍କି କହିଲି, ଭାଇ ତମ ପାଖରେ ଯାହା ବି ଅଛି ସାମଗ୍ରୀ ଧରି ଆସ। ତ ଏ ବୋତଲଟା ଧରି ଆସିଲେ, 5 ଲିଟରିଆ ବୋତଲ। ଏଇଟା ପାଣି ଆଣିବାକୁ ସୁବିଧା ହେଇଯିବ, ରୋଷେଇବାସ ହେଇଯିବ, ପ୍ଲସ୍ ଏଥିରେ ଧୁଆ ଧୁଇ ବି କରିଦେବୁ। 5 ଲିଟର ସବୁ ଖେଳ ଖତମ ହେଇଯିବ। ଆମେ ଅଲ୍ ଇଣ୍ଡିଆ ରାଇଡର ସବୁ କିଛି ଆଡ଼ଜଷ୍ଟମେଣ୍ଟ କରିଛୁ। ତ 5 ଲିଟରରେ ରୋଷେଇ ହେବ, ପିଇବୁ, ପ୍ଲସ୍ ବାସନ କୁସନ ଧୋଇବୁ। ଆଉ ସେଠି ଯିବା, ଆଉ ଯେଉଁ ବି ପ୍ଲେସ୍ ଦେଖେଇବା, ଆମେ ଯେଉଁଟା ପ୍ଲେସ୍ ଦେଖୁ, ଆପଣମାନେ ସବୁ କିଛି ଦେଖିବାକୁ ଟ୍ରାଏ କରୁ।
ଅଲରେଡ଼ି ଆମେ 950 ହେଲା ଟାଙ୍କି ଫୁଲ୍ କରିବା ଲାଗି। ଆମର ସେଇ ପୁରୁଣା ଗାଡ଼ି ଯେଉଁଟାକି 100 ସିସିର ସିଡି ଡିଲକ୍ସ, ସେଇ ଗାଡ଼ି ନେଇକି ଯାଉଛୁ ପୁଣି ରାଇଡ଼୍ରେ। ଦେଖାଯାଉ। ଏ ଗାଡ଼ି କିନ୍ତୁ ବହୁତ ଭଲ, ଆମକୁ କେବେ ବି ସାଥ ଛାଡ଼ି ନଥିଲା ଅଲ୍ ଇଣ୍ଡିଆ ରାଇଡ଼୍ରେ। ଭାଇ ଗୋଟେ ଥର ଇଞ୍ଜିନ୍ ଅଏଲ୍ ପୁରା ସରିଯାଇଥିଲା, ହେଲେ ବି ଆମେ ରେଗାଡ଼ୁଥିଲୁ। ଯେତେବେଳେ 600 700 କିଲୋମିଟର ହେଇଥିବ ଅଏଲ୍ ପକେଇ ଚେଞ୍ଜ କରିବାରେ, ତାପରେ ଦେଖିଲା ଆସି ଅଏଲ୍ କିଛି ନାହିଁ। ଯାହା ହଉ ଭଗବାନଙ୍କ ଦୟାରୁ ସେଦିନ ଇଞ୍ଜିନ୍ ସିଜ୍ ହେଇନି। ସେଇଦିନ ହେଉଛି ଆମର ପୁରା ରାତି 9ଟାରେ ଆମେ ଜାଣିଲୁ କି ଏଇ ଆମ ପାଖରେ ନାହିଁ ଇଞ୍ଜିନ୍ ଅଏଲ୍ ନାହିଁ, କିଛି ନାହିଁ। ତାପରେ ସେଇଦିନ ରାତି ସେଇଠି ଷ୍ଟେ କରିଥିଲୁ। ହଉ ଚାଲନ୍ତୁ, ରାଇଡ଼୍ ଏନ୍ଜୟ କରନ୍ତୁ। ଆଜି ତ ଆମେ ବାହାରୁଛୁ ଘରୁ ଏବେ 5ଟା ଅଧରେ ବାହାରୁ ବୋଲି ପ୍ଲାନିଂ କରିଥିଲୁ, କିନ୍ତୁ 7:30 ହେଇଗଲା। ଘରୁ ଖାଇ ପିଇକି ବାହାରିଲୁ ପଖାଳ ଟିକେ। ଚାଲନ୍ତୁ ରାଇଡ଼୍ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଟାଙ୍କିରେ ଫୁଲ୍ ହେଲା ନାୟରା ଟାଙ୍କି। ଦେଖିବା କେତେ କିଲୋମିଟର ମାଇଲେଜ୍ ଆସୁଛି ଏଥିରେ।
ତ ବର୍ତ୍ତମାନ ଆମ ରାଇଡର ଭାଇ ରେଡ଼ି ହେଇଗଲାଣି ସିନେମାଟିକ୍ ନେବା ପାଇଁ। ଆଉ କୁକୁଡ଼ା ଚୂଡ଼ା ଦେଖନ୍ତୁ ରେଡ଼ି ଭାଇଙ୍କର, ଖାଲି ପର ଡେଣା ବାଡ଼ିକି ଓଡ଼ିଆରେ ଖାଲି ବାକି ଅଛି। ଚୂଳ ତ ଲଗେଇଦେଲାଣି, ଏବେ ମୂଳ କାଟିବେ। କ'ଣ କହୁଛ?
ଚାଲ।
ତ ଯିବା ଏବେ ରାଇଡ଼ିଂ ଷ୍ଟାର୍ଟ କରିବା ଆମର ପୁରୁଣା ଗାଡ଼ି।
ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ଧରାକୋଟ। ଆଉ ଏପଟେ ରହୁଛି ମାଉସୀ ମା ମନ୍ଦିର। ଦେଖୁଥିବେ ମୁଁ ହେଲମେଟଟା ବୁଲିବାକୁ ଚେଷ୍ଟା କରୁଛି। ସେ ପାହାଡ଼ ତଳେ ରହୁଛି ମାଉସୀ ମା ମନ୍ଦିର, ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି। ଧରାକୋଟରେ 3 4ଟା ମନ୍ଦିର ଅଛି, ଆଉ ଗୋଟେ ଅଛି ଘୋଡ଼ା ଦେବୀ, ଆଉ କ'ଣ ଜାଗା ମୁଁ ଜାଣିନି, କିନ୍ତୁ ଡିସି ଜାଣିଛି 2 3ଟା ଜାଗା। ଆମେ ବୁଲିକି ଦେଖିବା। ଚାଲନ୍ତୁ ଏନ୍ଜୟ କରିବା ରାଇଡ଼।
ତ ବର୍ତ୍ତମାନ ମୁଁ ରାମ ଭାଇଙ୍କର କ୍ୟାମେରାମ୍ୟାନ୍ ହେଇ।
ବର୍ତ୍ତମାନ ମୁଁ ଅଛି ମନ୍ଦିର ପରିସର ଭିତରେ। ଦେଖୁଥିବେ ଏବେ ନୂଆ ନୂଆ କାମ ଚାଲିଛି, ଆଉ ଯେହେତୁ ମେନ୍ ରୋଡ଼ ସାଇଡ଼୍ରେ କିଛି ଗାଡ଼ିର ସାଉଣ୍ଡ ଆପଣଙ୍କୁ ଶୁଭୁଥିବ। ପୁରା ଆମ୍ବ ଗଛ, ଆମ୍ବ ବି ଅଛି ଦେଖୁଥିବେ। ପୁରା ଶାନ୍ତି ପରିବେଶ, ଲୋକ କମ୍ ଅଛନ୍ତି, ଲୋକ ଗୋଟେ ଦୁଇ ଜଣ ଥିଲେ, କିନ୍ତୁ ପରିବେଶ ବହୁତ ବଢ଼ିଆ। କିନ୍ତୁ ମନ୍ଦିର ପୁରୁଣା ହେଲେ ଦେଖୁଥିବେ ମନ୍ଦିର ପୁରା ଗଛ ଆଉ ଡାଳ ପତ୍ରରେ ପୁରା ସମ୍ପୂର୍ଣ୍ଣ ଛାଉଣି ହେଲା ପରେ ରହିଛି ମନ୍ଦିର। ଦେଖୁଥିବେ ଜୁମ୍ ହେଉଛି ଯାଇ ଜଣାପଡ଼ୁନି। ସେ ମନ୍ଦିର ପୁରା ଆମର ଦଧିବାମନ ଚକ୍ର ଯାଇ ତା ଡାଳ ପତ୍ର ହେଇକିରି ଅଛି। ଆଉ ସାଇଡ଼୍ରେ ତ ଏମିତି ଡାଳ ପତ୍ର ହେଇକି ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ମନ୍ଦିର ଯେହେତୁ ପୁରୁଣା, ସେ ଉପରେ ବି ଡାଳ ଛାୟା ହେଇଗଲାଣି। ଆଉ ଏଗୁଡ଼ା ସବୁ ନୂଆ ନୂଆ କାମ ଚାଲିଛି, ଲାଇଟ୍ ଫାଇଟ୍ ଧରିକି। ଏଇଟା କ'ଣ ଏଇଟା ହେବ ମୁଁ ଜାଣିନି। ଭିତରେ ଘାସ ପତ୍ର ହେଇଗଲାଣି। ଏଇ ଥିଲା ମନ୍ଦିର। ଏ ଭିତରେ କିଛି ରୁମ୍ ଅଛି ରହିବା ପାଇଁ। ଏମାନେ ଯେଉଁ ମନ୍ଦିରର ଆମର ରଥଯାତ୍ରା ଟାଇମ୍ରେ ଏଇଟା କିଛି କାର୍ଯ୍ୟ ହେଉଥିବ। ଆଉ ସେପଟେ ଡିସି ତାର ଭିଡ଼ିଓ ବନାଉଛି।
ମନ୍ଦିର ବହୁତ ସୁନ୍ଦର ଭାବେ ଦେଖାଯିବ।
ପାଚେରୀ ବି ନୂଆ ନୂଆ ହେଇଛି, ନୂଆ ନୂଆ କଲର୍ ଦିଆହେଇଛି, କିନ୍ତୁ ଏଇଟା ବହୁତ ପୁରୁଣା।
ତାଙ୍କ ଚାଲିଛି।
ସେଇ ତାଙ୍କର ଭିଡ଼ିଓ ବନାନ୍ତି, ଆମେ ଆମର ଭିଡ଼ିଓ ବନାନ୍ତି, ତାଙ୍କର ବି ଦେଖିବାରେ ଭିଡ଼ିଓରେ।
ଆଉ ଏଇପଟେ ଦେଖନ୍ତୁ, ଏପଟେ ଗୋଟେ ବନା ହେଇଛି, ଗୋଟେ ରେଷ୍ଟ ରୁମ୍ ବା କାର୍ଯ୍ୟାଳୟ, ଠାକୁର କାର୍ଯ୍ୟାଳୟ ଯାହା ବି କିଛି କହିପାରିବେ, ସେଇଟା ବର୍ତ୍ତମାନ ବନ୍ଦ ଅଛି।
ଏଠି ଗୋଟେ ବଢ଼ିଆ କୁହ ଅଛି, ବଢ଼ିଆ ମାନେ କ'ଣ ବଡ଼ ସାଇଜ୍ର କୁହ ଅଛି। ଆଉ ଏଠି ରୋଷେଇଶାଳ ଅଛି ରୋଷେଇ କରିବା ପାଇଁ। ଏଗୁଡ଼ା ସବୁ ନୂଆ ନୂଆ ହେଇଛି ଏବେ। ଆଉ ଲାଇଟ୍ ଲାଗିଛି ମନ୍ଦିର ଫୋକସ୍ ପାଇଁ। ହେଲେ ମନ୍ଦିର କଲର୍ ହେବ କି ନାହିଁ କେଜାଣି। ବହୁତ ବଢ଼ିଆ ବଡ଼ ସାଇଜ୍ କୁହଟା, ଅରଡ଼ି ଫରଡ଼ି ଲାଗିଛି, କିନ୍ତୁ ପାଣି ନାହିଁ, ପାଣି ପିଇବା ଲାୟକ ନାହିଁ କି ପାଣି ନାହିଁ। ଆଉ ଗୋଟେ ଟିଣଟେ ପଡ଼ିକି ରହିଛି।
ମନ୍ଦିର ଭାଇ ବହୁତ ହି ଶାନ୍ତ ଥିଲା ଆଉ ପୂଜାରୀ ନଥିଲା।
ଆଉ କେମିତି ରହିଲା ମନ୍ଦିର ନିଶ୍ଚୟ ଜଣେଇବେ।
ମନ୍ଦିର ଦେଖନ୍ତୁ।
ଏଇଠି କାମ ଚାଲିଛି ଯେହେତୁ ସଫାସୁତୁରା ହେଇନି ଆହୁରି। ଏଇଟା କିଛି ଆମର ଅଳିଆ ପଥର ପଥର ପଡ଼ିଛି, ଏପଟେ ବଙ୍ଗା ଫଙ୍ଗା ପଡ଼ିଛି, ଏ ନଡ଼ିଆ ଗଛରୁ ବାହାରିଛି ଏସବୁ। ଆଉ କାମ ଚାଲିଛି, ଯେହେତୁ ରଙ୍ଗ ଫଙ୍ଗ ଦିଆହେଉଛି ଏପଟେ ସାଇଡ଼୍ ବାଉଁଶ ଫାଉଁଶ ଭିଡ଼ିକି। ଆର ରଥଯାତ୍ରା ଟାଇମ୍ରେ ସମ୍ପୂର୍ଣ୍ଣ ହେଇଯିବ ବୋଲି ଆଶା। ଆଉ ମନ୍ଦିର ଲୋକ ନ ରହିଲେ ଏତେ ଗହଳି ସହଳି ଶୁଭିବନି। ଆଉ ଯେତେ ଫୁଲ ମନ୍ଦିର ସାଇଡ଼୍ରେ ବି ପଡ଼ିଛି, ପଡ଼ିକି ପୋଚକ ହେଲାଣି।
ଏଇଟା ନୂଆରେ ହେଇଛି, ଆର ଲାଇଟିଂ ବି ଭଲ ଅଛି, ଆଉ ଡିଜାଇନ ବି ଦେଖନ୍ତୁ, ଆର ପିଲର ଡିଜାଇନ ବହୁତ ସୁନ୍ଦର ଦେଖାଯାଉଛି। ସେମିତି ଅଛି କାର୍ଯ୍ୟରତ ହେଇକି ଅଛି କାଠ।
ତ ଚାଲନ୍ତୁ, ଏଇଟା ଆମର ଥିଲା ମନ୍ଦିର ପରିସର। ଏବେ ଆମେ ଯିବା, ଟ୍ରାଏ କରିବା ମାଉସୀ ମା ମନ୍ଦିର ଆଉ ରଜା ପ୍ୟାଲେସ୍ ବୁଲିବା ପାଇଁ। ଆଜି କ'ଣ କ'ଣ ବୁଲୁଛନ୍ତି, କେତିକି ଟାଇମ୍ ଟ୍ରାଭେଲ୍ କରୁଛନ୍ତି ଜଣା ନାହିଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାଜାଙ୍କ ଦୁର୍ଗ। ପଛପଟେ ଦେଖୁଥିବେ ରାଜାଙ୍କ ଦୁର୍ଗ। ଗାଡ଼ି ପାର୍କିଂ କରି ଭିତରେ ଯିବା। ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରରେ ଆମେ ଯାଇହେବନି, ଏପଟେ ଦେଇକି ଯିବା। ହେଲେ ମନ୍ଦିର ବର୍ତ୍ତମାନ, ମନ୍ଦିର ନାହିଁ, ପ୍ୟାଲେସ୍ ବର୍ତ୍ତମାନ ଭାଙ୍ଗା ଭାଙ୍ଗି ଅବସ୍ଥାରେ ଅଛି। ଆଉ ବେଶୀ ପାର୍କିଂ କରି ଆସିବ ହେଉଛି ନା ନାହିଁ? ଡବଲ ମାର, ଡବଲ ମାର, ଡବଲ ଷ୍ଟାଣ୍ଡ ମାରିକି ଯିବା। ଆଉ ତେଲ ବି ବନ୍ଦ କର ନା ଯିବି। ହେଇଗଲା, ହେଇଗଲା। ରାଜାଙ୍କ ଦେହାନ୍ତ ପରେ ପରେ ଆଉ ତାଙ୍କର ଘରର ସୁରକ୍ଷା କିଏ ନେବ? ତ ଦେଖୁଥିବେ କେଉଁ ଅବସ୍ଥାରେ ଅଛି। କାଠର ବେଞ୍ଚ ଫେଞ୍ଚ ଅଛି ସବୁ। ଘର ବି ଭାଙ୍ଗିବା ଅବସ୍ଥାରେ, ଆଉ ଜଙ୍ଗଲମୟ ଘର ଦ୍ୱାର ଜଙ୍ଗଲମୟ। ଲୋକ ଫୋକ ତ ନଥିବେ କି କିଛି ସଫାସଫି କରିବାକୁ ଥିବେ ବୋଧେ। ଦେଖିଦେବା କ'ଣ କ'ଣ ଅଛି ଭିତରେ, ଚାଲନ୍ତୁ। ହଁ, ଏପଟେ ଗେଟ୍ଟା ଖୋଲା ଅଛି, ଏପଟେ ଆମେ ଯାଇପାରିବା। ସେପଟେ ଛାଡ଼ିଲେନି କ'ଣ ପାଇଁ କେଜାଣି। କିଛି ଲୋକ ଥିଲେ ଦୁଇ ତିନି ଜଣ, ମନା କଲେ ଏପଟେ ଯିବନ। ଏଇଟା ରହିଲା ତାର ଏଣ୍ଟ୍ରି ଗେଟ୍। ଆଜ୍ଞା, ସେପଟେ ମନା କଲେ, ସେପଟେ ଯାଅନି, ଏପଟେ ଯାଅ କହିଲେ। ହଁ, ସେପଟେ ଦୁଇ ତିନି ଜଣ ବଇଥିଲେ ସେପଟେ, କହିଲେ ଏପଟେ ଯାଅ କହିଲେ। ଏ ବାପା, କୋପଟେ ଭିତରକୁ ଯିବାକୁ ରାସ୍ତା କ'ଣ କହିଲେ? ଭିତରୁ ଯାଇ ହେବନି ଟିକେ, କିଛି ବି ଯାଇହେବନି ଟିକେ ବି। ମନା କରୁଛନ୍ତି ଯିବାକୁ, ରାସ୍ତା ଅଛି ଯାଇ ଯିବାକୁ ମନା କରୁଛନ୍ତି।
ଯିବା ପାଇଁ ମନା। ପ୍ଲେସ୍ ଦେଖିବା ଆମେ ଆସିବୁ ଭାଇ, ପ୍ଲେସ୍ ଦେଖିବା, ଆପଣଙ୍କୁ ଏକ୍ସପ୍ଲୋର କରିବୁ କିଛି ଦେଖିବା ପାଇଁ, କିନ୍ତୁ ଲୋକାଲ ସପୋର୍ଟ ନ କରିବେ କ'ଣ କରିବେ?
ଚାଲ, ଭିତରକୁ ଛାଡ଼ିଲେନି।
ତ ଇଏ
ହଉ, କିଛି ଅବସ୍ଥା ନାହିଁ, ଯେଉଁଟା ଥିବ ଦେଖିବା ପାଇଁ ଦେଖେଇଦେବୁ। ଆଉ ମନା କଲେ ତ ମୁଁ ତ ମେଡ଼ିକି ଯାଇପାରିବାନି ନା, ସେଥିଲାଗି ସେ ବାପା କହିଲେ ନାହିଁ, ଏବେ କାମ ଚାଲିଛି ଭିତରେ, କାହାକୁ ବି ଏଣ୍ଟ୍ରି ନାହିଁ।
ମେନ୍ ମୁଖ୍ୟ ଗେଟ୍ ପଟେ।
ଏଇଟା ହେଉଛି ମୁଖ୍ୟ ରାସ୍ତା। ଦୁଇ ଜଣ ପୁଣି ମାନିଲେ କି ଚାଲନ୍ତୁ, ୟୁଟ୍ୟୁବରେ ଅପଲୋଡ଼ ହେବ ଭିଡ଼ିଓଟି, ଛାଡ଼ିଲେ। ଏଇଟା ଜାଣିଥିବେ, ଏମିତି ଛୋଟିଆ ରାସ୍ତା ରହୁଛି ଭିତରେ ଯିବା ପାଇଁ। ଏପଟେ ଦେଇକି ଯିବା।
ମନ୍ଦିର କି ମନ୍ଦିର ପଚାରିଲା।
ୱାଓ, ବ୍ୟୁଟିଫୁଲ୍, କେମିତି ଦେଖାଯାଉଛି। ହଁ, ଆମର କ'ଣ ସିଧା ସିଧା ଘର ନା, ଆମର ଏବେ ଟ୍ରେନ୍ ଲାଇନ୍ ଘର, କିନ୍ତୁ ଏଇ ଟାଇପ୍ର ଘର, ପୁରୁଣା ଘର। ଏଇଠି ଗୋଟେ ସାଇକେଲ ଅଛି ଭଙ୍ଗା ଅବସ୍ଥାରେ। ଏଇଟା କ'ଣ ଆର ସାଇକେଲର ଏତେ?
ଇଏ ଦେଖନ୍ତୁ ଭାଇ ଦୁର୍ଗ।
ଆର କାମ କ'ଣ ଆଜ୍ଞା? ଆର କାମ କ'ଣ?
ଅଛି, କିନ୍ତୁ ପୁରୁଣା ଜିନିଷରେ ଇଣ୍ଟରେଷ୍ଟ ରହୁଛି, ପୁରୁଣା ଜିନିଷ ହିଁ ନୂଆ ଆମକୁ ଏଟା ସବୁ ଲୋପ ହେଇ ପାଇଲାଣି। ତ କିଛି ଜିନିଷ ଦେଖିବା ଅଛି, ଆଉ ପୁରୁଣା ଜିନିଷ ସବୁ କେତେ ବଡ଼ ଗୃହ ବନାନ୍ତୁ, 100 ବର୍ଷ ଗଲା ପରେ ଧ୍ୱଂସ ବିଧ୍ୱଂସ ହେଇଯାଉଛି, କିନ୍ତୁ ଆଜ 5 ବର୍ଷ, 1000 ବର୍ଷ ଏମିତି ପୁରା ତିଷ୍ଠିକି ରହିବାର।
ଏକ୍ସରସାଇଜ କରିବା।
ଏବେ ବି ଦେଖନ୍ତୁ ତିଷ୍ଠିକି ଅଛି। ଏଇଟା କେତେ ବର୍ଷ ହେଇଥିବ କାଳେ କେତେ ବର୍ଷ?
ଏଇଟା ଦେଖନ୍ତୁ, ଏଇଟା ପାହାଚ ରହିଲା, ହାତୀଙ୍କ ଶୁଣ୍ଢ ଏପଟେ ଏମିତି ରହିଲା, କେମିତି କାରୁକାର୍ଯ୍ୟ ହେଇଛି।
ଅନନ୍ତ ନାରାୟଣ ସିଂହଦେବ। ହଁ, ଅନନ୍ତ ନାରାୟଣ। ତ ଧରାକୋଟ ରାଜା ଅନନ୍ତ ନାରାୟଣ ସିଂହଦେବଙ୍କ ଦ୍ୱାରା ଏ ଯେଉଁ ଦୁର୍ଗ ହେଇଛି, ଏଇଟା ବନେଇଥିଲେ। ତାଙ୍କେ ସେଟା ରାଜତ୍ୱ କରୁଥିଲେ। ଯାହା ବି ପାଖ ପଡ଼ିଶା ଗାଁ ଥିଲା, ଯାହା ବି ତାଙ୍କ ରାଜତ୍ୱ କରୁଥିଲେ ଲୋକମାନଙ୍କ ଦ୍ୱାରା।
ନାଇଁ, ଧରାକୋଟ ତାଙ୍କର ଏରିଆ ଥିଲା ନା, ଧରାକୋଟ ରାଜା, ଆଠଗଡ଼ ରାଜା, ଯେମିତି ଆମର ଆଠଗଡ଼ ରାଜା ରହୁଛି, ସେମିତି ଧରାକୋଟ ରାଜା ରହୁଛି।
ତ ସମସ୍ତ ଏରିଆରେ କିଛି କିଛି ରାଜା ଥିଲେ। ଆମର ଯେମିତି ଲୋକାଲରେ ଆଠଗଡ଼
ଏବେ ଯେମିତି ବିଧାୟକ, ଏମପି, ଏମଏଲଏ ରହୁଛନ୍ତି।
ଧରାକୋଟ ରାଜା।
ଚାଲନ୍ତୁ, ଉପରକୁ ଟିକେ ଚଢ଼ିକି ଯିବା।
ରାଣୀ, ସେମିତି ସବୁ କିଛି ଜାଗାରେ କିଛି ରାଣୀ ରାଜା ରାଜତ୍ୱ କରିଥିଲେ। ଆଉ ସେ ଟାଇମରେ ଇଂରେଜ ବି ଆସିଥିଲେ। ରାଣୀ ରାଜା ଟାଇମରେ ଇଂରେଜ ଆସିକି ରାଜତ୍ୱ କରିବାର। ତାପରେ ପରେ ଦେଶ ସ୍ୱାଧୀନ ହେଇଥିଲା।
ଏଇଠି କିଛି ଲୋକ ଭାଇ ମଦ୍ୟପାନର ବ୍ୟବସ୍ଥା କରିଥିଲେ, ଯେଉଁଟାକି
ଭିତରୁ ପ୍ରବେଶ କରିବା ଦେଖିବା।
ଉଚିତ ନୁହଁ, କାରଣ ଗୁଡ଼ାକୁ ଆମେ ବଞ୍ଚେଇ ରଖିବା ଦରକାର, କାରଣ ଏ ଜିନିଷ ଆଉ ମିଳିବନି। ଏମିତି ମଦ ଫଦ ପିଇକିରି ଅପଲୋଡ଼ ଏତା କଲେ ହେବ କି? ଏ ସିଢ଼ି ସିଡ଼ି ଫିଡ଼ି ଭାଙ୍ଗିକି ପଡ଼ିଛି। ଏପଟେ ଚଢ଼ିକି ଉପରକୁ ଯିବା ପାଇଁ ଯେଉଁ ତାର ଦୁର୍ଗ ରହୁଛି, କିଲ୍ଲା।
ତ ଦେଖନ୍ତୁ, ପୁରା ଭଗ୍ନ ଅବସ୍ଥା ହେଲାଣି। ବହୁତ ପୁରୁଣା ମନ୍ଦିର ତ, ବହୁତ ପୁରୁଣା ଦୁର୍ଗ, ଭଙ୍ଗା ଭାଙ୍ଗି ଅବସ୍ଥା ଅଛି।
ଏପଟେ ବିୟର ପଡ଼ିଛି, ଏପଟେ ପ୍ଲାଷ୍ଟିକ ପଡ଼ିଛି।
ଗେଟ୍ ବନ୍ଦ ଅଛି। ଭାବିଥିଲି ଉପରକୁ ଯାଇକି ଆପଣଙ୍କୁ କିଛି ଦୃଶ୍ୟ ଦେଖିବି, ଜମା ଉପରକୁ ଯାଇ ହବନି।
ଏପଟେ ଥିଲା। ଆଉ ଭିତରକୁ ଯିବା, ଟିକେ ଦେଖିବା ଭିତରେ କ'ଣ କ'ଣ ଅଛି। ଏଇଟା ହେଉଛି ତାର ମେନ୍ ଗେଟ୍। ଏଠି କିଛି ବେଞ୍ଚ ଅଛି ବସିବା ଲାଗି। ଆଉ
ତ ଫ୍ରେଣ୍ଡସ୍, ଇଏ ରହିଲା ଦୁର୍ଗ, ଆଉ ଦୁର୍ଗକୁ ଲାଗିକି ଗୋଟେ ମନ୍ଦିର ଅଛି।
ଏମିତି ଦେଖାଯାଉଛି, ପୁରା ଗଛ ଫଛ ଲାଗିଛି। ଏଇଟା ଗାଡ଼ି ଫାଡ଼ି କିଛି ଅଛି। ଆଉ ଏଇଟା ତାଙ୍କର ମଣ୍ଡପ ଟାଇପ୍ର କିଛି ବି ହେଉଥିବ ସେ ଟାଇମ୍ରେ, ରାଜାଙ୍କ ଟାଇମ୍ରେ, ଆମେ ଜାଣିନୁ। ଆଉ
ଆଉ ଏଠି କିଏ ରହୁଛନ୍ତି ବୋଧେ।
ବଢ଼ିଆ ଗାଡ଼ି ଫାଡ଼ି ଅଛି। ଏଇଟା ପୁରୁଣା ଗାଡ଼ି ଜିପ୍ ରହୁଛି। ଆଉ ଏପଟେ କିଛି ଲୋକମାନେ ବି ଅଛନ୍ତି।
ତ ରଜାଘର ପରିବାରର କିଛି ସଦସ୍ୟ ଏଠି ରହୁଛନ୍ତି। ଆଉ ଇଏ ହେଉଛି ଏବେ ପ୍ୟାଲେସଟା, ଏଇଟା ସୁରକ୍ଷିତ ଭାବରେ ଅଛି। ଯେଉଁ ପୂର୍ବରୁ ଥିଲା ସେଟା ଭଗ୍ନ ଅବସ୍ଥା ଥିଲା। ଭୁବନେଶ୍ୱରରୁ ଆସନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ଯାହା ବି ରଜାଙ୍କର ପରିବାର ସବୁ ଭୁବନେଶ୍ୱରରେ ଅଛନ୍ତି। ତ ସେ ଏବେ ଆସିଥିଲେ, ଏଇଠି ଅଛି। ଦେଖନ୍ତୁ, ଗାଡ଼ି ତାଙ୍କର ପାର୍କ ହେଇଛି। ଆଉ ଇଏ ଦେଖନ୍ତୁ।
ଏପଟେ ରୁମ୍ଟା ଏପଟେ ରହୁଛନ୍ତି ନା, ଏପଟେ ଟିକେ ଭଲ ଅଛି।
ବହୁତ ବସ୍ ଦେଖାଯାଉଛି।
ସେପଟେ କିଏ ରହୁନାହାନ୍ତି, ତ ସେପଟେ ଭାଙ୍ଗା ଭାଙ୍ଗି ଅବସ୍ଥାରେ ଅଛି। ଏଇଟା ତାଙ୍କର ଘର କିଛି ଥିବ, ତାଲା ପଡ଼ିକି ଅଛି, ଲକ୍ ହେଇକି ଅଛି।
କରାଯାଇଛି, ପୁନରୁଦ୍ଧାର କରାଯାଇଛି, ଭଲ ଭାବରେ ସୁରକ୍ଷିତ ଭାବରେ ଅଛି।
କାରଣ ପୁନରୁଦ୍ଧାର ହେଲେ ହିଁ ସବୁ କିଛି ରହିବ। ଏଇଟା ବି ଭଗ୍ନ ଅବସ୍ଥାରେ ଅଛି।
ବହୁତ ସୁନ୍ଦର ଦେଖାଯାଉଛି। ଭିତରକୁ ଆସିଲା ପରେ କିଛିଟା ଭଲ ଦେଖାଗଲା। ଆଉ ଇଏ ରହୁଛି ବୃନ୍ଦାବତୀ ମନ୍ଦିର ବା ବୃନ୍ଦାବନ ମନ୍ଦିର, ଯାହା ବି କିଛି କହିଲେ ଭାଇ। ମନ୍ଦିର ଦେଖନ୍ତୁ। ହେଲେ ଭିତରକୁ ଆସିବେ ତ ମନ୍ଦିର ବି ଦର୍ଶନ କରିପାରିବେ। ସେଥିପାଇଁ ଭାଇମାନେ ଜଗେଇଥିଲେ, କାଳେ କୌଣସି ଆପଣ ଇନସିଡେଣ୍ଟ କରିଦେବେ ଭିତରକୁ ଆସିକିରି, କାରଣ ରଜାଙ୍କର ପରିବାର ରହୁଛନ୍ତି, କାଳେ କିଛି ଦୁର୍ଘଟଣା କରିବେ, କିଛି ବି କରିପାରିବେ। ସେଥିପାଇଁ ଲୋକ ସୁରକ୍ଷିତ ଭାବରେ ଜଗେଇ ରଖିଥାଉଛନ୍ତି। ଆଉ ଦୁଇ ଜଣ ସାଥିରେ ଆସନ୍ତି ଭାଇମାନେ, ସେଇଟା ୱେଟ୍ କରୁଛନ୍ତି ଆମେ ଗଲାବେଳେ।
କିନ୍ତୁ ଏଇ ଜିନିଷଟା ଭଲ ଲାଗିଲା। ଚାଲନ୍ତୁ, ଆଉ କିଛି ମନ୍ଦିର ଏକ୍ସପ୍ଲୋର କରିବା। ଏଇଟା ହେଉଛି ଶାନ୍ତିଝର ଯିବାକୁ ରାସ୍ତା। ଚାଲନ୍ତୁ, ଶାନ୍ତିଝର ଦେଖିବା କେମିତି କ'ଣ ଅଛି। ଏଇ ମେନ୍ ରୋଡ଼ ସାଇଡ଼୍ରେ ହିଁ ଶାନ୍ତିଝର ଯିବା ରାସ୍ତା ମିଳିବ। ଚାଲ, ଗାଡ଼ି ରାଇଡ଼୍ କର।
ସବୁକିଛି ତ ପାଖାପାଖି ଅଛି ଆଉ।
ଧରାଗଡ଼ ମାନେ ଆପଣ ଆସିଲେ ଗୋଟେ ଦୁଇ ଦିନ ରହିକି ବୁଲିଗଲେ ଆଉ ଟିକେ ଭଲ ଲାଗିବ। କାରଣ ସେ ରାଜାଙ୍କ ଯେଉଁ ପାହାଡ଼ ଦେଖୁଛେ, ସେ ଭିତରେ ଆହୁରି କ'ଣ କ'ଣ ଜାଗା ଅଛି। ମୋତେ ମନା କଲେ, ସେପଟେ ଯାଉନ, ଭଲ ନାହିଁ। ଇଏ ହେଉଛି ଶାନ୍ତିଝର ଏରିଆ। ବଣ ଜଙ୍ଗଲ ଭିତରେ ଅଛି। କିଛି ପାର୍କ ଟାଇପ୍ର ଅଛି ପିଲା ଲୋକ ଖେଳିବା ପାଇଁ। ଆଉ ଝରଣା ଦେଖିବା, ଶାନ୍ତି ଝର ନାଁରେ ଝରଣା ମିଳୁଛି କି ନାହିଁ। ଗାଡ଼ି ଆମର ଧୀରେ ଧୀରେ ଚାଲିଛି। ଆମେ ଜଙ୍ଗଲ ଭିତରେ ଦୁଇ ଜଣ, ଆଉ କିଏ ନାହାନ୍ତି।
ଭାଇ, ଯୋଉ ଟାଇପର ଖରା ହଉଛି, କେତେବେଳେ ସମୁଦ୍ରରେ ଶୁଖିଯିବ, ଝର ଆଉ ରହିବ। ଏ ଖାଲି ପଙ୍କ ଟାଇପର କିଛି ଅଛି, ଆଉ ଝର ତ ପ୍ରବାହିତ ହଉନି।
ଝର ଶୁଖିଗଲାଣି।
ଝର ନାହିଁ, ଏଠି ୱାଟରଫଲ୍ ହଉଥିଲା।
ଛାଇ ରଖ, ମନ୍ଦିର ଫନ୍ଦିର ଅଛି ଦେଖିବା। ଆଉ ଯେହେତୁ ଖରାଦିନ, ଟୁରିଷ୍ଟ କମ୍ ଆସିବେ। ଆମେ ପଳେଇ ଆସିଲୁ। କେମିତି ଖରାଦିନେ ପ୍ଲାନିଂ ହେଲା, ପଳେଇ ଆସିଲୁ। ହଁ, ଶାନ୍ତିଝର ୱାଟରଫଲ୍, ସେ ଉପରେ ୱାଟରଫଲ୍ ଲେଖାଯାଇଲେ ୱାଟରଫଲ୍ ଥିବ। ଚାଲନ୍ତୁ ଦେଖିବା ଖରାଦିନେ ଝର ଆସୁଛି କି ନାହିଁ।
ଚାଲିଥିଲା। ସୋ ଫ୍ରେଣ୍ଡସ୍, ଆମର ଇଣ୍ଡିକେଟର ଭାଙ୍ଗି ଯାଇଛି ଦେଖନ୍ତୁ ଗାଡ଼ିର। ଆଉ ଗୋଟେ ଘରେ ଫେଭିକ୍ୱିକ୍ ଥିଲା, ସେଇଟା ଧରି ବେଗରେ ପକେଇ ଧରି ପଳେଇ ଯାଇଥିଲି। ମୁଁ କହିଲି କାଳେ ସୁବିଧା ଅସୁବିଧା ହେବ। ତ ଯାହା ହଉ କିଛି କାମରେ ଲାଗିଲା। ଏବେ ଲଗେଇବା ଫେଭିକ୍ୱିକ୍। ତ ଦେଖୁଛି ଆପଣଙ୍କୁ କୋଉଠି ମୁଁ ରଖିଥିଲି।
ପୁରା
ଭିତରେ। ହଁ, ସବୁ ଅଛି ଆହିଁରେ, ସବୁ ଇକ୍ୱିପମେଣ୍ଟ ଆଣାହେଇଛି, ଚାର୍ଜର, ଇୟରଫୋନ୍ ଆଉ ମେଡ଼ିସିନ ପତ୍ର ସବୁ ଯୋଗାଡ଼ କରି ଆଣାହେଇଛି। ତ ଗୋଟେ ଥିଲା ଏମର୍ଜେନ୍ସି ପାଇଁ, ବହୁତ କାର୍ଯ୍ୟରେ ହେଇଗଲା। ଭାଲି କିଛି ନା କିଛି କାମରେ ଆସିବ। ଚଷମା ବନିବା ଉଦ୍ଦେଶ୍ୟରେ, ପ୍ରାୟତଃ ମୋର ଚଷମା ଭାଙ୍ଗି ଯାଉଛି, ସେଇଥିପାଇଁ ଚଷମା ଉଦ୍ଦେଶ୍ୟରେ ଆଣିଥିଲି, କିନ୍ତୁ ଲାଗିଗଲା ଆମର ଗାଡ଼ିରେ। ଏବେ ଲାଗିବ। ଓ ଭାଇ, ଖୋଲୁନି ଏଇଟା।
ହଁ, ସିଆଡ଼େ ଖୋଲ ତମେ, ଅଲଗା ଆଡ଼େ ଖୋଲୁଛ। ହଁ।
ଓଲଟା।
ନାଇଁ ଗୋ, ଏଇଠି କାଟ, ଏଇଠି କାଟ। ହଁ, ହେଲା।
ଇଣ୍ଡିକେଟର ଭଲ ଥିବ, କିଛି ଅସୁବିଧା ନଥିବ। ଇଣ୍ଡିକେଟର ଚାଲୁଥିଲା।
କାଲି ଯେଉଁ ଯାଇଥିଲ ନାମ
କାଲି ଯେଉଁ ନାମ ଯଜ୍ଞ ଯାଇଥିଲି, ସେ ରସ୍ ଭିତରେ ଗାଡ଼ି କାଢ଼ିଲା ଭିତରେ ଗାଡ଼ି ଧକ୍କା ହେଇକିରି ବୋଧେ ଭାଙ୍ଗି ଯାଇଛି। ଆଉ ଆମେ ଏବେ ମୋର ଲୟ ନଥିଲା, ପେଟ୍ରୋଲ ପମ୍ପରେ ଲୟ ହେଲା।
ବାଲି ଟିକେ ଲଗେଇ ଲାଗିବ, ବାଲି ଟିକେ ପକ।
ବାଲି ଟିକେ ପକେଇବା।
ବାଲି ଟିକେ ପକେଇଲେ ଭାଙ୍ଗି।
ଧରିବ ସତ ନା କ'ଣ?
ଆଉ ଏଇଟା ମୋତେ ଗୋଟେ ଗ୍ୟାରେଜରେ ଶିଖେଇଦେଲା, ବାଲି ଟିକେ ପକେଇଦେବ, ଲଗେଇଦେଲେ ଲାଗିଯିବ।
ସତରେ? ଦେଖିବା କେତେ ଲାଷ୍ଟିଂ ଦେଉଛି। ଠିକ୍ ଲାଗିଲା କି ନାହିଁ? ଠିକ୍ ଭିତରେ ବଡ଼ ଭାଙ୍ଗି ଯାଇଛି ନା। ମନ୍ଦିର ରାଜାଙ୍କର ପ୍ଲେସ୍।
ଏବେ ବର୍ତ୍ତମାନ ଅଛି ଶାନ୍ତିଝର।
ଜଗନ୍ନାଥ ମନ୍ଦିର ରାଜାଙ୍କର ପ୍ଲେସ୍ ଦର୍ଶନ କଲା ପରେ ଏବେ ଆସିଛୁ ୱାଟରଫଲ୍ ଗୋଟେ ଅଛି, ଶାନ୍ତିଝର ୱାଟରଫଲ୍।
ଆଉ ବର୍ତ୍ତମାନ ତ ଖରାଦିନ ସମୟ, କୌଣସି ୱାଟରଫଲ୍ ହେଉନି। ଯାହା ବି ହାଲକା ଫୁଲକା ପାଣି ଥିଲା ସବୁ ବି ଶୁଖି ଯାଇଛି, ଖାଲି ନାଳ ନର୍ଦ୍ଦମା ଟାଇପ୍ର କିଛି ଅଛି। ଆକ୍ଚୁଆଲି ଏଇଟା ୱାଟରଫଲ୍ ବର୍ଷା ଦିନ ଆସିଲେ କିମ୍ବା ଶୀତ ଦିନ, ଶୀତ ଦିନରେ ନଥିବ, ବର୍ଷା ଦିନ ଆସନ୍ତୁ, ୱାଟରଫଲ୍ ଦେଖିପାରିବେ। ଇଏ ଦେଖନ୍ତୁ କିଛି ଅଛି, କିଛି ଅଛି।
ଉପରେ କ'ଣ ମନ୍ଦିର ଅଛି?
ଆଉ
ଉପରେ ହନୁମାନ ଅଛି, ଏଇଠି ମା ଅଛି ତଳେ, କାଠୁଳିଆ ଦେବୀ
ହନୁମାନ ମନ୍ଦିର। ଏଠି କ'ଣ? କାଠୁଳିଆ।
ସେପଟେ ଯାଉ।
ଏଇଟା ଆମ ରାଜାଙ୍କର ଇଷ୍ଟଦେବୀ ଥିଲା। ଆଉ
ରାଜାଙ୍କର ଏଠି କିଛି ନାହିଁ,
ରାଜାଙ୍କର ଇଷ୍ଟଦେବୀ ସେଇଟା କୋଉଠି ରହୁଛି?
ସେଇଟା ତାଙ୍କର ଭିତରେ ଅଛି ପ୍ୟାଲେସ୍ ଭିତରେ।
ଭିତରେ ଅଛି ନାଇଁ, ପ୍ୟାଲେସ୍ ଭିତରେ। ଏଇଟା ପିକନିକ୍ କରି ଆସୁଛନ୍ତି ପିଲାମାନେ।
ଏଇଟା କି ମନ୍ଦିର ଅଛି?
କାଠୁଳିଆ ଦେବୀ
କାଠୁଳିଆ ଦେବୀ,
ତ ଏଇଟା ଅଛନ୍ତି, ଆପଣ ଯଦି ଶାନ୍ତିଝର ଆସୁଛନ୍ତି କାଠୁଳିକା ମନ୍ଦିର ଦେଖିପାରିବେ।
କାଠୁଳିଆ ଦେବୀ,
କାଠୁଳିକା ଦେବୀ, କାଠୁଳିକା ଦେବୀ ଏବେ ଅଛି।
ଏହା ହେଉଛି ମେନ୍ ପୀଠ।
ତ ଆପଣ ଯଦି ଶାନ୍ତିଝର ଆସୁଛନ୍ତି ତ କାଠୁଳିକା ଦେବୀ ମନ୍ଦିର ଦେଖିପାରିବେ। ଆଉ ଶାନ୍ତିକୁଣ୍ଡ ଭିତରକୁ, ରାସ୍ତା ଭିତରକୁ ଯିବା ପାଇଁ ମନା। ଏଇଟା ପାଣି ଝର ଝର ହେଇକିରି ଆସୁଛି। ଏବେ ଖରାଦିନ ସମୟ ତ ସମ୍ପୂର୍ଣ୍ଣ ପାଣି ଶୁଖି ଯାଇଛି। ଯାହା ବି ଯେତିକି ବି ପାଣି ଥିଲା ଏବେ ଟିକେ ଅଳ୍ପ ଅଳ୍ପ ପାଣି ଅଛି, ଖରା ସବୁ ବି ଶୁଖି ଯାଇଛି। ଏଇ ଦେଖନ୍ତୁ, ଶାନ୍ତିକୁଣ୍ଡ ଭିତରକୁ ଯାଆନ୍ତୁ ନାହିଁ। ଯାହା ବି ଝର ପାଣି ଆସୁଛି ଏଠି ଜମା ରହୁଛି। ତ ବର୍ଷା ଦିନ ଆସିଲେ ଆପଣ ଝର ଦେଖିପାରିବେ। ଏବେ ତ ଖରାଦିନ ସମୟ। ଆଉ ଇଏ ରହୁଛି ମା କାଠୁଳିକା ଦେବୀ। ତ ଆପଣ ଆସିଲେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ଆଉ ରାଜାଙ୍କର ପ୍ୟାଲେସ୍ ଆଉ କାଠୁଳିକା ମନ୍ଦିର। ତ କାଠୁଳିକା ମନ୍ଦିର ଆସିକି ବି
କାଠୁଳିଆ ଦେବୀ। ଉପରେ ଅଛି ହନୁମାନ ମନ୍ଦିର।
ହନୁମାନ ଅଛି, ଚଣ୍ଡୀ ଅଛି ମଝିରେ।
ଦର୍ଶନ କରନ୍ତୁ। ଆଉ ଉପରକୁ ଯିବା, ଉପରକୁ ସିଡ଼ି ଅଛି, ଉପରେ ଅଛି ଜଗନ୍ନାଥ ମନ୍ଦିର, ସେଠି ବି ଦର୍ଶନ କରିବେ ଆପଣ।
31 ଫୁଟ ଗୋଟେ ହନୁମାନ ତିଆରି ହେଉଛି,
31 ଫୁଟରେ ପୁରା ଉପରେ, ପୁରା ଉପରେ 200 ଫୁଟ ବାଲା ହନୁମାନ ମନ୍ଦିର ତିଆରି ଚାଲିଛି ଏବେ ମୂର୍ତ୍ତି।
220 ପାଉଛି,
200 ଫୁଟର 31
31 ଫୁଟ।
31 ଫୁଟ
ଫୁଟ। ତ ପୂଜାରୀ ମହାରାଜ କହିଲେ କି ଯେ ଉପରେ ଚାଲିଛି 31 ଫୁଟର ହନୁମାନ ମୂର୍ତ୍ତି ଚାଲିଛି, ମନ୍ଦିର ନା ମୂର୍ତ୍ତି, ସେଠି ମୂର୍ତ୍ତି ଚାଲିଛି।
ମୂର୍ତ୍ତି।
ଆଉ ସେ ଉପରକୁ ଯିବାକୁ ପଡ଼ିବ। ଆଉ ମନ୍ଦିର ମୂର୍ତ୍ତି ଦେଖିବାକୁ ହେଲେ ତ ବର୍ତ୍ତମାନ ଯିବା ସେ ଉପରକୁ, କ'ଣ କିଛି ମୂର୍ତ୍ତି ଅଛି ଦେଖିବା।
220।
220 ତ ପ୍ରଭୁ ବଜରଙ୍ଗ ବଲିଙ୍କର ମୂର୍ତ୍ତି ଦେଖିବା ହେଲେ 220 ପାହାଚ ଚଢ଼ିକି ଯିବାକୁ ପଡ଼ିବ। ସେଠି ଗଲା ପରେ ଏବେ ଚାଲିଛି କଣ୍ଟିନ୍ୟୁ, ସମ୍ପୂର୍ଣ୍ଣ ହେଇନି।
ଏମିତି 220 ପାହାଚ ଚଢ଼ିଲେ ମିଳିବ ଆପଣଙ୍କୁ ହନୁମାନ ମନ୍ଦିର। ଗୋଟେ 31 ଫୁଟର ହନୁମାନ ଷ୍ଟାଚୁ ଗୋଟେ ବନୁଛି, ଯେଉଁଟାକି ପ୍ରତିମା।
କାଳିଆ ଘୋଡ଼ା ଗୋଟେ ଧଳା ମନ୍ଦିରକୁ ରାସ୍ତା। ତ ରାମ ଚଢ଼ିବେ ପାଣି
ଆଉ ପାଣି ଫାଣି ଆଣିନୁ, ପାଣି ଆଇନି, ଏନର୍ଜି ସରିଗଲାଣି,
ପାଣି ପିଇନି ଭାଇ, ଖରାଦିନ ସମୟ ଗୋଟେ ହେଲାଲେ ପ୍ରବଳ ପ୍ରବଳ ହାଲିଆ।
ଶୋଷ ହେଇଗଲାଣି କି?
ସେ ଭାଇଙ୍କର ହେଲମେଟ୍ ଗୋପ୍ରୋ କାଢ଼ି ସେ ହେଲମେଟ୍ ଲଗେଇକି ତାଙ୍କର ବ୍ଲଗିଂ ଚାଲିଛି।
ଝର ପାଣି ଆସିଥିଲେ ପିଇ ଦେଇଥାନ୍ତେ। ହଉ ଚାଲ, ଏଇଠୁ ଗଲା ପରେ ପାଣି ଫାଣି ପିଇବା।
ମୋତେ ଲାଗୁଛି ଆଉ 20-30 ପାହାଚ ଗଲେ ଆମେ ମୂର୍ଚ୍ଛା ହେଇଯିବା।
ଏ ଗୁମ୍ଫା ଦେଖିକି ପଳେଇବା, ମାଆଙ୍କର ଗୁମ୍ଫା ଦେଖିବା, ଚଣ୍ଡୀ ଗୁମ୍ଫା, ତାପରେ ରିଟର୍ଣ୍ଣ କରିବା। ପିକନିକ୍ ପ୍ଲେସ୍ ବହୁତ ବଢ଼ିଆ। ଯଦି ସାଙ୍ଗସାଥିଙ୍କ ସହିତ ଆସୁଛନ୍ତି ତ ଟ୍ରାଏ କରିବେ ଧରାକୋଟର ଏଇ ଚଣ୍ଡୀ ମନ୍ଦିର। ଏଇଟା ଚଣ୍ଡୀ ଗୁମ୍ଫା କହୁଛନ୍ତି, ଏଇଟା ମନ୍ଦିର ତ ନୁହଁ। ହେଠି ବେଶୀ ଗୁମ୍ଫା ଅଛି ଏଠି। ଏଇଟା ହେଉଛି ଗଡ଼ଚଣ୍ଡୀ ପୀଠ। ମା ଲୋ ମା ସିଂହବାହିନୀ,
ବଜରଙ୍ଗ ବଲିଙ୍କ ମୂର୍ତ୍ତି ପାଖକୁ ଯାଇ ହବ କି ନାହିଁ, ପ୍ରବଳ ହାଲିଆ ଲାଗିଲାଣି। ଆଉ ପାହାଡ଼ ଚଢ଼ିଲା ବେଳେ ସିଡ଼ି
ମା ଲୋ ମା, ଗୁମ୍ଫା ମଧ୍ୟରେ ମାଙ୍କ ବିରାଜମାନ।
ତ ଫ୍ରେଣ୍ଡସ୍, ହନୁମାନ ମୂର୍ତ୍ତି ପାଖକୁ ଯାଇ ହେବ କି ନାହିଁ, ପ୍ରବଳ ହାଲିଆ ଲାଗିଲାଣି। ଆଉ ପାହାଚ ଚଢ଼ିଲା ପରେ, ସେ ପର୍ବତ ଉପରେ ପାହାଚ ଚଢ଼ିଲା ପରେ ଆପଣଙ୍କୁ କିଛି ଗୁମ୍ଫା ଦେଖାଯିବ ମଝିରେ, ହାଲିଆ ଲାଗୁଛି।
ତ ଚାଲନ୍ତୁ ରିଟର୍ଣ୍ଣ କରିବା, ପାଣି ଫାଣି ଆଣି ଶୋଷ ଲାଗିଲାଣି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସୋରଡ଼ା ଡ୍ୟାମ୍। ଟିକେଟ୍ କାଟିଲୁ, ଦୁଇ ଚକା ପାଇଁ 10 ଟଙ୍କା ଆଉ ଦୁଇ ଜଣଙ୍କୁ 5 ଟଙ୍କା ଲାଗେ, 10 ଟଙ୍କା, 20 ଟଙ୍କା ମାତ୍ର ଟିକେଟ୍। ଆଉ ଏଇଠି ଦେଖୁଥିବେ, ଆପଣ ଆସିଲେ ବାଇକ୍ ନେଇକି ଭିତରକୁ ଆସିପାରିବେ।
ଏଇଟା ଖୁଣ୍ଟେଶ୍ୱର ମନ୍ଦିର ଯାଉଛି ବର୍ତ୍ତମାନ, ଏବେ ଯାଉଛି ଖୁଣ୍ଟେଶ୍ୱରୀ ମନ୍ଦିର, ଯାହାକି ସୋରଡ଼ା ଡ୍ୟାମ୍ ଉପରେ ଅଛି।
ଆଗେ
ଆଉ ଘାଟି ରାସ୍ତା କ୍ରସ୍ କଲା ପରେ ମନ୍ଦିର ସେଠି ପହଞ୍ଚିବା। ସେଠି ବହୁତ ସୁନ୍ଦର ମନ୍ଦିର ଅଛି। ତାପରେ ଯିବା ସୋରଡ଼ା ଡ୍ୟାମ୍କୁ ଯିବା, ସେଠି କିଛି ଦେଇ ପାର୍କ ହବ ବୋଲି ଯିବା, ନହେଲେ ଏଠୁ ବାହାରିକି ଡାଇରେକ୍ଟ ଯିବା ଆମେ। ଆଉ
ତାପରେ ରୋଷେଇ ପ୍ରୋଗ୍ରାମଟା ଗୋଟେ ଗୋଟେ ହବ ଆଉ ନା କ'ଣ କହୁଛ?
ରୋଷେଇ ପ୍ରୋଗ୍ରାମ ପାଇଁ ଭାଇ ଆଗେ ବୋତଲ ସଫା କରିବାକୁ ପଡ଼ିବ, ପାଣି ଧରିବାକୁ ପଡ଼ିବ, ଆଉ
ତେଲ ବାସ୍ନା ହବ ନା, ସେଥିଲାଗି ବଟଲ ସଫା କରିବା, ତାପରେ ରୋଷେଇ ଫୋଷେଇ ହବ, ଦେଖିବା।
ହଁ ଚାଉଳ ଫାଉଳ ସବୁ ଧରା, ଚାଉଳ ଧରା ହବ।
ଏ ଭେଜ୍ ନନ୍ ଭେଜ୍ କୁଟିକି ହବ କିଛି, ଏବେ ଭେଜ୍ ନନ୍ ଭେଜ୍ରେ କିଛି ବାରଣ ନାହିଁ ଯେହେତୁ ଆମର। ଚାଲନ୍ତୁ ରାଇଡ଼ ଏନ୍ଜୟ କରନ୍ତୁ। ଫୋନ୍ ଗୋଟେ ଆଇଲା, ମୁଁ ରିସିଭ୍ କରୁଛି। ରିସି
ମନ୍ଦିର ଏଇଟା ଗୋଟେ ଶିବ ମନ୍ଦିରଟା,
ହଁ,
ସେଠି ଗଲେ ପଚାରିବାକୁ ପଡ଼ିବ।
ଏଇଟା ରହିଲା ସୋରଡ଼ା ଡ୍ୟାମ୍। ଗଛପତ୍ର ସେ ଦେଖାଯାଉନି, ଆମେ ତଳକୁ ଗଲେ ଦେଖିବା।
ଖୁଣ୍ଟେଶ୍ୱରୀ ମନ୍ଦିର,
ଆଉ ଏଇଠି ଗୋଟେ ମନ୍ଦିର ଅଛି ପୁରା ପର୍ବତ ଉପରେ। ଗାଡ଼ି ନେଇକି ଆସୁଛନ୍ତି କିଛି ଲୋକ, ଏଠି ପାର୍କିଂ କରିକି ଯିବା।
ଖୁଣ୍ଟେଶ୍ୱର ମନ୍ଦିର ଅଛି ଆଉ ଶିବ ମନ୍ଦିର ଅଛି, ତା ପାଖକୁ ଲାଗି ରହିଛି ସୋରଡ଼ା ଡ୍ୟାମ୍। ତ ଆପଣଙ୍କୁ ସୋରଡ଼ା ଡ୍ୟାମ୍ର ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇବା। ସେପଟ ଆରପଟ ପାର୍ଶ୍ୱକୁ ଗଲେ ପୁରା କ୍ଲିୟର ଭ୍ୟୁ ଦେଖାଯାଉଛି ଉପରକୁ। ଏଇଟା ଶିବ ମନ୍ଦିର ନାଁଟା କ'ଣ?
ଖୁଣ୍ଟେଶ୍ୱରୀ ମନ୍ଦିର।
ଏଇଟା ଖୁଣ୍ଟେଶ୍ୱରୀ କି?
ହଁ।
ଏଇଟା ଶିବ ମନ୍ଦିରଟା।
ଏଇଟା କି ଲିଙ୍ଗେଶ୍ୱର କଣ କହୁଛନ୍ତି?
ହଁ, ଆଉ ଗୋଟେ ସେଇଟା ଗୋଟେ ମନ୍ଦିର ଅଛି।
କୋଉଠି ଆସ ତମର?
ହାଇ ଭାଇ, ଆମେ ଆସୁଛୁ ଶେରଗଡ଼ରୁ।
ଶେରଗଡ଼।
ହଁ।
ଆଉ ଦୁଇ ଜଣ ଭାଇ ଆସନ୍ତି, ତାଙ୍କେ ବି କିଛି ଭିଡ଼ିଓ ଫିଡ଼ିଓ କିରେ ଭିଡ଼ିଓ ବନାଉଛ ନା କ'ଣ?
ହଁ।
ଆଉ ଯଦି ସୋରଡ଼ା ଆସୁଛନ୍ତି ତ ଡ୍ୟାମ୍କୁ ନିଶ୍ଚୟ ବୁଲିବେ। ଏଇ ରହିଲା ସୋରଡ଼ା ଡ୍ୟାମ୍। ଯେହେତୁ ପାଣି ଖରାଦିନ, ପାଣି ଟିକେ କମ୍ ଅଛି, ପୁରା ବହୁତ ମାତ୍ରାରେ ଡ୍ୟାମ୍ଟି ବହୁତ ବଡ଼। ଆମର ସେପଟୁ ଆମ ଡ୍ୟାମ୍ଟି ବହୁତ ବଡ଼ ବାକି ଦେଖୁଥିବେ ଖୁଣ୍ଟେଶ୍ୱର ମନ୍ଦିର ଅଛି। ଏଇଟା ଗୋଟେ ଶିବଲିଙ୍ଗ କ୍ଷେତ୍ର ଅଛି, କ'ଣ ପୀଠ ଏହାର, ସିଦ୍ଧେଶ୍ୱର ସ୍ୱାମୀଙ୍କ ପୀଠ ଏଇଟା। ଏବେ ନୂଆ ନୂଆ ହେଇଛି ମନ୍ଦିରଟି, ତ ବହୁତ ଗୁଡ଼ିଏ ସଫା ସୁତୁରା ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯାଇ, ଯଦି ଭୋଗ ଫୋଗ ହେଉଥିବ ତ ଖାଇଦେବା, ନହେଲେ ତ ରୋଷେଇ କରିବାକୁ ପଡ଼ିବ। ଏ ରହିଲା ମନ୍ଦିରର ବାହାର ପାର୍ଶ୍ୱ, ଯେଉଁଟାକି ମନ୍ଦିର ଏବେ ଲକ୍ ଅଛି, ତାଲା ପଡ଼ିକି ଅଛି। ଆଉ ପୂଜାରୀ କିଏ ନାହାନ୍ତି। ବର୍ତ୍ତମାନ ସମୟ ହେଲାଣି 10ଟା, ତ ପୂଜାରୀ ବି ନାହାନ୍ତି କି ଲୋକ ବି ନାହାନ୍ତି। ଆମେ ଦୁଇ ଜଣ ବାସ୍, ଆଉ ଦୁଇ ଜଣ ଭାଇ ଆସିଥିଲେ ବୁଲିବା, ସେଇ ଦୁଇ ଜଣ, ଚାରି ଜଣ ଆମେ ଅଛୁ। ଏଇ ଥିଲା ମନ୍ଦିର ପରିସର ଦୃଶ୍ୟ। ସେ ହେଲା ବାହାର। ତଳେ ଗୋଟେ ମିନି ପାର୍କ ଅଛି, ପାର୍କରେ ବି ଆପଣମାନେ ଦେଖିପାରିବେ ଗୋଟେ ପିଲା ଲୋକ ମିନି ପାର୍କ, ଚିଲଡ୍ରେନ୍ସ ପାର୍କଟା। ଆଉ ଡ୍ୟାମ୍ରେ ଅଛି, ଡ୍ୟାମ୍ରେ ଆପଣମାନେ ବୋଟିଂ ଫୋଟିଂର ସୁବିଧା ଥିବ ନାହିଁ, ତଳକୁ ଗଲେ ଦେଖିବା, ପଚାରିବା। ଏମିତି କିଛି ଦୃଶ୍ୟ ରହୁଛି। ଦ ଟାଲମ୍ୟାନ୍ ବିଜୁ ପଣ୍ଡାର ମୂର୍ତ୍ତି ସେଇଟା ଅଛି। ଆଉ ଏପଟେ କିଛି ଦୃଶ୍ୟ ରହିଲା। ଡିସି ବର୍ତ୍ତମାନ ଆସୁଛି ମନ୍ଦିର ପରିସର ଉପରକୁ।
କେମିତି ଲାଗିଲା ଉପରକୁ ଆସିକିରି?
ରହୁଛି।
ଅଛି, ନହେଲେ ବହୁତ ମାନେ ସନ୍ଧ୍ୟାବେଳ ଟାଇମରେ ବହୁତ ଏନ୍ଜୟମେଣ୍ଟ ଲାଗିବ। ଏଇ ଯୋଉ ଡ୍ୟାମ୍ର ଦୃଶ୍ୟ ଦେଖିବାକୁ ମିଳିବ, ପ୍ଲସ୍ ଟାଉନର ଦୃଶ୍ୟ, ପ୍ଲସ୍ ଉପରେ ରହିକରି ମନ୍ଦିରର ଭ୍ୟୁ ଆପଣ ଏନ୍ଜୟମେଣ୍ଟ ନେଇପାରିବେ, ସବୁ କିଛି ନେଇପାରିବେ। ଖରା ଟିକେ ଲାଗୁଛି, ଆଲିଜିଆ ଲାଗୁଛି, ପାଣି ଫାଣି ପିଇନୁ, ଖାଇବା ବି ହେଇନି। ତ ଟିକେ ଦେଖିବା କୋଉଠି ବା ଆଖପାଖରେ କ'ଣ ରୋଷେଇବାସ ପାଇଁ ସୁବିଧା ହେବ।
ଚାଲ।
ଇଏ ଦେଖନ୍ତୁ, ଏଇଟା ବନ୍ଦ ଅଛି। ଇଏ ହେଉଛି ଶିବ।
ଗାଡ଼ି ଛାଡ଼ୁନାହାନ୍ତି, ଯାଉଛି, ଚାଲ।
ଯାଉଛି।
ଚାଲ, ଖୋଲିଦେ, ଆମେ ଖୋଲିଦେଇ ପଳେଇବା।
କୋଉଟା କାଇଁ ତାଲା ପଡ଼ୁଛି।
ଜଣକୁ 10 ଟଙ୍କା ଲେଖେ ନା କ'ଣ?
ନା, ଗାଡ଼ି ପାଇଁ 10, ଆପଣ ପାଇଁ 10।
ବାଇକ୍ ପାଇଁ ଆଉ ଦୁଇ ଜଣ ପାଇଁ 5 5। ହେଲା, ତମେ ଆସ, ମୁଁ ଯାଉଛି। ଏ ହେଲା ସୋରଡ଼ା ଡ୍ୟାମ୍, ପାଣି ନାହିଁ। ଆଉ ଯାହାର ଟିକେଟ୍ ମୂଲ୍ୟ ଥିଲା 5 ଟଙ୍କା, ଦୁଇ ଜଣ ପାଇଁ 10 ଟଙ୍କା, ଗାଡ଼ି ପାଇଁ 10 ଟଙ୍କା, 20 ଟଙ୍କା ଟିକେଟ୍, ମନ୍ଦିର ପାଇଁ 20 ଟଙ୍କା ଟିକେଟ୍, ମାନେ 40 ଟଙ୍କା ଟିକେଟ୍ରେ ଗଲାଣି। ଭିତରକୁ ଆସିନଥାନ୍ତୁ, ଖରା ହେଲାଣି ତ ଭିତରେ ପାଣି ଫାଣି ସୁବିଧା ହେବ, ରୋଷେଇ ଫୋଷେଇ କରି ଖାଇବୁ ବୋଲି ଭିତରକୁ ପଳେଇ ଆସିଲୁ। ଆଉ ବାହାରେ ଗଲେ ପାଣି ଫାଣି ସୁବିଧା ହେବନି, ପାର୍କ ଭିତରେ ଶାନ୍ତିରେ ଶୋଇବା ଟିକେ। ହଁ, ଆଣିଥରି। ଏଇଟା ରହିଲା ତାର ପାର୍କ, ପାର୍କ ନାହିଁ, ସେ ଡ୍ୟାମ୍ ସାଇଡ଼୍ର ଦୃଶ୍ୟ। ଭିତରକୁ ଆସିବା ପାଇଁ 20 ଟଙ୍କା। ସେଠି ଛାଇରେ ଗାଡ଼ି ପାର୍କିଂ କରିକି ଆମେ ଛାଇକି ପଳେଇ ଆସୁଛୁ। ଏଇଟା ରହିଲା ତାର ଭ୍ୟୁ, ଡ୍ୟାମ୍ର ଭ୍ୟୁ। ଏଇଟା ଆମେ ରୋଷେଇ କରିବି ଖାଇବି ଆଜି। ଲୋକ କିଏ ନାହାନ୍ତି, ବାସ୍ ଆମେ ଦୁଇ ଜଣ। ପୁରା ଡ୍ୟାମ୍ ହେଉଛି ଆମର ଏବେ। ଏଇଟା ରୋଷେଇ ହେବ, ଖାଇବୁ, ରେଷ୍ଟ କରିବୁ, ପୁଣି ବାହାରିବୁ ଖରା ଭାଙ୍ଗିଲେ। ବର୍ତ୍ତମାନ ଡିସି ଭାଇ ଯାଇକି ପାଣି ନେଇକି ଆସିଲେ। ପାଣି ହେଉଛି ମେନ୍, ପାଣି ନଥିଲା। ଏବେ ଆମେ ରୋଷେଇ କରିବା ଭାତ ଡାଲମା। ଆଜିର ଆରମ୍ଭ ହେବ ଭାତ ଡାଲମାରୁ। ରାତିକି ଦେଖିବା କ'ଣ କିଛି ଆଇଟମ୍ ଟିକେ ବନେଇ ଖାଇବା। କ'ଣ ବନେଇବା ରାତିକି?
କ'ଣ ଗୋଟେ ବନେଇବା ସେଟା ଡିସାଇଡ଼୍ ହେବ ପରେ। ଆଉ ତମର ଯୁଗାଡ଼ ଦେଖିକି ମୋତେ ବହୁତ ଖୁସି ଲାଗିଲା।
ଏଠି ଗଲା ପରେ।
ହେଲମେଟ୍ ପୁରା ମାଉଣ୍ଟ କରିଛ ନା, ଟ୍ରାଇପଡ଼ ଲଗାର ଅଛି ନା କିଛି କୌଣସି ଟେନସନ୍ ଅଛି, ଆରାମସେ ରହିଲା ହେଲମେଟ୍, ବ୍ଲଗ୍ ହିଁ ଚାଲିଲା ତମର।
ବର୍ତ୍ତମାନ ଭାତ ବସିବ, ତାପରେ ହେବ ଡାଲମା। ଭାତ ଡାଲମା ଖାଇକି ଶୋଇବା। ବଢ଼ିଆ ସୁଲୁସୁଲିଆ ପବନ ସେପଟେ ଦେଖନ୍ତୁ, ପୁରା ଡ୍ୟାମ୍ର ଭ୍ୟୁ। ଆଉ ଖରା ହେଉଛି, ହେଲେ ବି ପବନ ଟିକେ ଦେଉଛି, ହେଲେ ଜଣାପଡ଼ୁନି। ଭାତ ଡାଲମା ଖାଇବା ଆଜି।
ଖରା ହେଲା ନା?
ଓ ଖରା ହେଇନି ଆହୁରି।
ଖରା।
କାମ କରେ, ଛାଇକି ଯାଏନି, ଏଇଠି ଛାଇ ମାରୁଛି।
କୁଆଡ଼େ?
ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଭାତ ଆଉ ଡାଲମା, ଆଉ କିଛି ଆଇଟମ୍ ନାହିଁ। ଲେମ୍ବୁ ଟିକେ ଉପରେ ଚିପୁଡ଼ି ହେଇକି ତ ଖାଇଦେବା। ଏଇଠି ଗରମ ଲାଗିଲାଣି ପ୍ରବଳ, ଖରା ହେଇଯାଇ ପଳେଇବା। ଆମେ ଭାବିଥିଲୁ ଏଠି ଥଣ୍ଡା ଲାଗିବ, ଏଠୁ ଖାଇକିରି ଅଲଗା ଗୋଟେ ଜାଗାକୁ ଯିବାକୁ ପଡ଼ିବ।
ଅଲଗା ଗୋଟେ ଲୋକେସନ୍ ଦେଖିବାକୁ ପଡ଼ିବ।
ଲୋକେସନ୍ ଲେମ୍ବୁ ଉଡ଼ୁଛି, ବସ। କାଇଁ ପାଣି ଟୋଟାଲ ନାହିଁ ଲେମ୍ବୁରେ ଆଉ।
କଷି ଲେମ୍ବୁଟା ପରା, ପାତଲା ଲେମ୍ବୁ ହେଇଥିଲା ଦୌଡ଼ି ଦୌଡ଼ିକି ବାହାରିବା।
ହଁ,
କଷି ଲେମ୍ବୁରେ ବାହାରିବନି। ଇଆଡ଼େ ପଛଆଡ଼େ ଗୋଟେ ଗଳା ବାଟ ଅଛି।
ସେ ଯେଉଁଟା ଟିକେଟ୍ କାଟିଲେ ସେ ମାଉସୀ କହିଲେ କି ଯିବ ନା ରହିବ? ଆମେ କହିଲୁ ନାଇଁ, ଖାଇକି ଯିବୁ। କହିଲେ ଆଉ ଆମେ ତାଲା ପକାଇ ଦେଉଛୁ, ପଳେଇବୁ। ମୁଁ କହିଲି ତମେ ଯାଅ, ଆମେ ଖାଇକି ଶୋଉଛୁ। 3ଟା 4ଟା ବାହାରୁ ଖରା ଭାଙ୍ଗିଲେ।
ଏପଟକୁ ଶୋଇଲେ କିଛି ନାହିଁ ଯେ, ଏପଟ ଥଣ୍ଡା ଲାଗୁଛି କେଜାଣି। ସେଇଠି ପଳା।
ଏବେ ଖାଇଦିଅ, ସେଇଠି ପଳା।
ଦେଖୁଛି ମୁଁ।
ଏଇଠି ଚାର୍ଜ। ଏ ଜାଗାଟା ଖରା ଗରମ ପ୍ରବଳ ଲାଗିଲାଣି, ଏଇଠୁ ବାହାରିକି ଆଉ କେଉଁ ଗଛ ଛାଇ ଯିବାକୁ ପଡ଼ିବ। ଏଇଠି ଶୋଉ ବୋଲି ଭାବିଲି ଘଣ୍ଟେ 2 ଘଣ୍ଟା, ଶୋଇ ହେବନି। ଭାତ ଗରମ, ଡାଲି ଗରମ, ଗରମ ଗରମ ଖାଇବା, ଗରମ ଗରମ ଶୋଇବା, ସର୍ଟ ହେଇଯାଉଛି।
ଗରମ ଘା ବାହାରିଛି ପରା, ଭଲରେ ଗରମ ହେଇଯିବ ପୁରା।
ଏଇଠି ଏବେ ପ୍ୟାକିଂ କରିକି ସେ ଯେଉଁ ଜଙ୍ଗଲ ନାହିଁ କି ଦେଖାଯାଉଛି, ସେଇ ଭିତରେ ପଶିବା, ଟିକେ ଶୋଇବା।
ହଁ, ସେଇଠି ଯୋଉଠି ନିଗଦ ଛାଇ ଥିବ ସେଇଠି ଯାଇକିରି ରହିବା, ରେଷ୍ଟ କରିବା, ଶୋଇବା ଭଲ ଲାଗିବ।
ଆଉ ଏ ଖରା ଗରମ ଟ୍ରାଭେଲ, ବାପା ମା।
ଯାଇକି ବାହାରିବା।
ନାଇଁ ପା, ଖରାବେଳେ କେମିତି 4ଟା 5 ହବ।
ସାବଧାନ।
କନ୍ଧମାଳ ବାଲିଗୁଡ଼ା ପହଞ୍ଚୁ ପହଞ୍ଚୁ ବର୍ଷା ଆରମ୍ଭ ହେଇଯାଇଛି। ପୁରା ଓଦା ହେଇକି ଅଛି ସାର୍ଟ ସବୁ, ବେଶୀ ବି ଓଦା ହେଇକି ବୁଲୁଛି। ଆମେ ଗୋଟେ ଜାଗାରେ ଅଛୁ ଏବେ, ସଦ୍ଗୁରୁ ନା କ'ଣ କି ଆଶ୍ରମ ଏଇଟା, ସତ୍ସଙ୍ଗ।
ସତ୍ସଙ୍ଗ। ସତ୍ସଙ୍ଗ ବିହାର।
ସତ୍ସଙ୍ଗ ବିହାରରେ ଆମେ ଅଛୁ। ଆମର ସାମାନ ଏଇଠି ଅଛି, କ୍ୟାମ୍ପିଂ ଟେଣ୍ଟ ଅଛି। ରାତିରେ ଆମେ ଏଇଠି କ୍ୟାମ୍ପିଂ ଲଗେଇ ଶୋଇବୁ।
ସୋ ଫ୍ରେଣ୍ଡସ୍, ଏବେ ପହଞ୍ଚି ସାରିଛୁ ବାଲିଗୁଡ଼ା।
ତ ଆଜିର ଭିଡ଼ିଓ କେମିତି ଲାଗେ କ'ଣ ନିଶ୍ଚୟ କମେଣ୍ଟ ମଧ୍ୟ ଜଣାଇବେ।
ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଥିଲୁ 4ଟାରୁ ବାଲିଗୁଡ଼ାରେ।
ରୋଷେଇ ଫୋଷେଇ କ'ଣ ଖାଇବୁ, ଟିକେ ଲାଇଟ୍ ଫାଇଟ୍ ସୁବିଧା ଅଛି କି ନାହିଁ, କ'ଣ ଅଛି ଟିକେ ଜାଣିବା।
ଆଉ କଣ୍ଟିନ୍ୟୁ ବର୍ଷା ବର୍ଷା କରିବା, ରାତିରେ ଗୋଡ଼ ବି ବହୁତ ସୁବିଧା ଅଛି, ସୁବିଧା ଅଛି।
ଚାଲନ୍ତୁ, ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ବାଏ।